ମାସକ ପରେ ଟି-୨୦ ବିଶ୍ୱକପ୍ ଖେଳାଯିବ। ଅର୍ଥାତ୍ ଜୁନ୍ ୨ରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। କାହାକୁ ମିଳିବ ବିଶ୍ୱକପ୍ ଟିକେଟ ସେନେଇ ଜାରି ରହିଥିଲା ସସପେନ୍ସ। ଶେଷରେ ଭାରତୀୟ କ୍ରିକେଟ ବୋର୍ଡ ୧୫ ଜଣିଆ ଦଳ ଘୋଷଣା କରିଛି। ବଡ଼ କଥା ହେଉଛି, ଦଳରୁ କିଛି ଷ୍ଟାର ଖେଳାଳିଙ୍କୁ ବାଦ୍ ଦେଇଛି ବୋର୍ଡ। ସବୁଠାରୁ ଆଶ୍ଚର୍ଯ୍ୟ କରିଛି, ୧୫ ଜଣିଆ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି ରିଙ୍କୁ ସିଂ। ରିଙ୍କୁ ସେହି ଖେଳାଳି ଯିଏ ଅନ୍ତର୍ଜାତୀୟ କ୍ରିକେଟରେ ୧୭୬ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ଏମିତିକି ରିଙ୍କୁ ଅଛନ୍ତି ତ ମ୍ୟାଚ୍ ଜିତିବା ନିଶ୍ଚିତ ବୋଲି ଫ୍ୟାନଙ୍କ ବିଶ୍ୱାସ ରହିଛି। କେଉଁ ଆଧାରରେ ଚୟନକର୍ତ୍ତା ତାଙ୍କୁ ବାଦ୍ ଦେଲେ, ତାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଯଦିଓ ବୋର୍ଡ ତାଙ୍କୁ ଅତିରିକ୍ତ ଖେଳାଳି ଭାବେ ସ୍ଥାନ ଦେଇଛି, କିନ୍ତୁ ଫ୍ୟାନ୍ ଚାହୁଁଛନ୍ତି ରିଙ୍କୁଙ୍କୁ ମିଳୁ ୧୫ ଜଣିଆ ଦଳରେ ସୁଯୋଗ। ସେହିପରି ଆଉ ଜଣେ ଚେହେରା ହେଲେ ଲୋକେଶ ରାହୁଲ। ରାହୁଲ ମଧ୍ୟ ବିଶ୍ୱକପ୍ ପାଇଁ ସ୍ଥାନ ପାଇବେ ବୋଲି ଲାଗୁଥିଲା, କିନ୍ତୁ ତାଙ୍କୁ ମଧ୍ୟ ମିଳିଲାନି ସୁଯୋଗ। ରାହୁଲଙ୍କୁ ନନେବା ପଛର କାରଣ ହେଉଛନ୍ତି ପନ୍ତ ଓ ସାମସନ। ଉଭୟ ପନ୍ତ ଓ ସାମସନ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି। ବଡ଼ କଥା ହେଉଛି, ଏହି ଦୁଇ ଜଣ ୱିକେଟ୍ କିପର ବର୍ତ୍ତମାନ ଆଇପିଏଲ୍ରେ ଭଲ ପ୍ରଦର୍ଶନ ବି କରୁଛନ୍ତି। ସେଥିପାଇଁ ବୋର୍ଡ ଅତିରିକ୍ତ ୱିକେଟ୍ କିପର ଭାବେ ରାହୁଲଙ୍କୁ ନ ନେବାକୁ ନିଷ୍ପତ୍ତି ନେଇଛି। ସେହିପରି ଶୁଭମନ ଗିଲ୍ଙ୍କୁ ମଧ୍ୟ ସ୍ଥାନ ମିଳିନି। ଆଇପିଏଲ୍ରେ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଭଲ ରହିନାହିଁ। ତାଛଡ଼ା ଜାତୀୟ ଟି-୨୦ ଦଳରେ ମଧ୍ୟ ଗିଲ୍ ଗତ କିଛି ବର୍ଷ ଧରି ନିୟମିତ ଖେଳୁନାହାନ୍ତି। ସେଥିପାଇଁ ତାଙ୍କୁ ୧୫ ଜଣିଆ ସ୍କ୍ୱାଡରେ ସୁଯୋଗ ଦିଆଯାଇନାହିଁ। କିନ୍ତୁ ଗିଲ୍ ଷ୍ଟାଣ୍ଡବାଇ ଖେଳାଳି ଭାବେ ରହିଛନ୍ତି। ଅନ୍ୟତମ ଖେଳାଳି ହେଲେ ଇଶାନ କିଶାନ। ସେ ବି ବିଶ୍ୱକପ୍ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସୁଯୋଗ ମିଳିଲାନି। କୁହାଯାଉଛି, ବିସିସିଆଇ ଏବେ ବି ଇଶାନଙ୍କ ଉପରେ ଖପା ଅଛି। କାରଣ ଇଶାନ ଘରୋଇ କ୍ରିକେଟ ଖେଳିବାକୁ ମନା କରିଦେଇଥିଲେ। ହୁଏତ ସେହି କାରଣରୁ ତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏହି ଚାରି ଷ୍ଟାର ଖେଳାଳିଙ୍କ ବିନା ଭାରତ ବିଶ୍ୱକପ୍ ଜିତିପାରିବ ତ? ନା ବୋର୍ଡ ଯେଉଁ ୧୫ ଜଣିଆ ଟିମ୍ ଘୋଷଣା କରିଛି, ସେହି ଟିମ୍ ପାଖରେ ବିଶ୍ୱ ବିଜେତା ହେବାର ପୂରା ଦମ୍ ରହିଛି? ଏସବୁ ଜୁନ୍ ୨ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।